ହରେ କୃଷ୍ଣ ସାଙ୍ଗମାନେ, କାଲି ଆମେ ଶୁଣିଥିଲେ ଯେ ଦୁଇ ପ୍ରକାରର କାର୍ଯ୍ୟ କ'ଣ କ'ଣ ଥିଲା, ଚାଲନ୍ତୁ ଏବେ ଶୁଣିବା। ଯେମିତିକି ଥିଏଟର ଯିବା, ଚଳଚ୍ଚିତ୍ର ଦେଖିବା ଆଦି ପ୍ରତ୍ୟକ୍ଷ କାର୍ଯ୍ୟ ଆମେ କରୁଛେ ଆନନ୍ଦ ପାଇବା। ହେବ ଯେ ଜଣେ ଯଦି ରୋଗୀ ବ୍ୟକ୍ତି ରୋଗର ଚିକିତ୍ସା କରି ଠିକ୍ ହୋଇ ପୁଣି ଭୋଗ କରି ସୁଖୀ ହେବାକୁ ଚାହେଁ। ଯେମିତିକି ସେହିପରି କେହି ପରିଶ୍ରମ କରି ରିକ୍ସା ଚଳାଉଛନ୍ତି ସୁଖ ପାଇଁ ତ କେହି ସେହି ରିକ୍ସାରେ ବସି ଯାଉଛନ୍ତି ସୁଖ ପାଇଁ। କେହି ବିବାହ କରୁଛନ୍ତି ସୁଖ ପାଇଁ ତ କେହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି ସୁଖ ପାଇଁ। କେହି ଛାଡ଼ପତ୍ର ଦେଉଛନ୍ତି ସୁଖ ପାଇଁ ତ କେହି ଦ୍ୱିତୀୟ ବିବାହ କରୁଛନ୍ତି ସୁଖ ପାଇଁ। କେହି କେହି ତ ଆତ୍ମହତ୍ୟା କରୁଛନ୍ତି ତାହା ମଧ୍ୟ ସୁଖ ପାଇଁ। ଯିଏ ଯାହା କିଛି କରୁଛନ୍ତି ସବୁ କିଛି ସୁଖ ପାଇଁ ଉଦ୍ଦିଷ୍ଟ। କେହି କେବେ ଦୁଃଖ ପାଇଁ କିଛି କରୁନାହାନ୍ତି। ଦେଖିଲେ ନା, ସମସ୍ତେ ସବୁ କାର୍ଯ୍ୟ କରୁଛନ୍ତି କେବଳ ଏଇ ସୁଖ ପାଇଁ। ତ ଏଇ ସୁଖ କାହାକୁ କହନ୍ତି ଆମେ ନେକ୍ସଟ ଭିଡ଼ିଓରେ ଶୁଣିବା। ନିଶ୍ଚୟ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। Bye bye.